ପୁଣି ହତାଶ ଆଳୁ ଚାଷୀ। ପୁରୀ ଜିଲ୍ଲା ପିପିଲି ସାତଶଂଖ ସ୍ଥିତ ଶୀତଳ ଭଣ୍ଡାରରେ ଗଚ୍ଛିତ ଥିବା ଆଳୁ ଗଜା ହୋଇ ବାହାରକୁ ଦେଖାଗଲାଣି। ସେପଟେ ଆଳୁ ଗଜା ହେବା ଓ ନଷ୍ଟ ହେବା କଥାକୁ ସ୍ୱୀକାର କରିଛନ୍ତି ସାତଶଂଖ ସମବାୟ ଶୀତଳ ଭଣ୍ଡାରର ସଭାପତି। ଶୀତଳ ଭଣ୍ଡାରରେ ଗଚ୍ଛିତ ରହିଥିବା ହଜାର ହଜାର ଆଳୁ ବସ୍ତା ଚାଷୀର ଚିନ୍ତାକୁ ଦ୍ୱିଗୁଣିତ କରିବା ସହ ସେମାନଙ୍କୁ ହତୋତ୍ସାହିତ କରିଛି।
2014ରେ ତ ଆଳୁ ସମ୍ପୂର୍ଣ୍ଣ ନଷ୍ଟ ହେଇଗଲା, ପାଇଲୁନି କିଛି ତାର କ୍ଷତିପୂରଣ। ଆଉ ଏ 2019ରେ କହୁଛନ୍ତି ଆଳୁ ସମ୍ପୂର୍ଣ୍ଣ ନଷ୍ଟ ହେଇଯାଇଛି, ତମେ ନେଇଯାଅ କାଢ଼ିକି। ତେଣୁ କିପରି କାଢ଼ିକି ଆଣିବୁ? ଯାହା 50,000 ଟଙ୍କା ଲୋନ୍ କରିକି କରିଥିଲୁ ଆଳୁ ଚାଷ। ସମାଧାନ ସରକାର ଆମର ଋଣ ଛାଡ଼ କରନ୍ତୁ, କୃଷି ଋଣ ଛାଡ଼ କରନ୍ତୁ, ନହେଲେ ଏହାର କ୍ଷତିପୂରଣ ଭରଣା କରନ୍ତୁ।
ପିପିଲି ସାତଶଙ୍ଖଠାରେ ଏକମାତ୍ର ଶୀତଳ ଭଣ୍ଡାର ରହିଛି। ଏହି ଶୀତଳ ଭଣ୍ଡାରରେ 9000 କୁଇଣ୍ଟାଲ ଆଳୁ ଗଚ୍ଛିତ ରଖାଯିବାର କ୍ଷମତା ରହିଛି। ପିପିଲି ସମେତ ସତ୍ୟବାଦୀ, ନିମାପଡ଼ା, ଡେଲାଙ୍ଗ, କଣାସ ଆଦି ବ୍ଲକର ଚାଷୀମାନେ ଏଠାରେ ଆଳୁ ରଖିବାର ବ୍ୟବସ୍ଥା ରହିଛି। ସୂଚନା ଅନୁସାରେ 2013ରେ ଚାଷୀ ଶୀତଳ ଭଣ୍ଡାରରେ ରଖିଥିବା ଆଳୁ ପଚିସଢ଼ି ନଷ୍ଟ ହୋଇଯାଇଥିଲା ବେଳେ 2014ରେ ସେମାନେ ଆଳୁ ରଖି ନପାରି ବାହାରେ ପଡ଼ି ରହି ନଷ୍ଟ ହୋଇଯାଇଛି, ଯାହାର କ୍ଷତିପୂରଣ ଚାଷୀକୁ ଏପର୍ଯ୍ୟନ୍ତ ମିଳିନାହିଁ। ଏବେ ପୁଣି ଶୀତଳ ଭଣ୍ଡାରରେ ଗଚ୍ଛିତ ଥିବା ଆଳୁ ସବୁ ଗଜା ହୋଇଗଲାଣି। ଏଥିପାଇଁ ଚାଷୀମାନଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ଦେଖିବାକୁ ମିଳିଛି।
ଗଜା ଆଳୁ ଯିଏ ରଖିଛନ୍ତି 10-50 ପକେଟ, ଘରକୁ ନେଇ କ'ଣ କରିବେ? ଘରକୁ ନେଲେ ପକେଟ 2 ପକେଟ ଖାଇବେ। ସିଜିନରେ ଚାଷ କରିବା ପାଇଁ ରଖିଛନ୍ତି, ମଞ୍ଜି ହିସାବରେ ବ୍ୟବହାର କରିବେ। କିନ୍ତୁ ସେ ସମସ୍ତେ କ'ଣ ନେଇଯିବା ପାଇଁ ମାନେ ବଜାର ଫୁଲ୍ ହେଇଗଲାଣି, ଦୋକାନ ଫୁଲ୍ ହେଇଗଲାଣି, ଗଜା ଆଳୁ ବି କ'ଣ କରିବେ? ଶୁଣିବାକୁ ମିଳିଲା ଯେ ହଁ, ଇନ୍ସୁରାନ୍ସ କ୍ଲେମ୍ ହେଇଛି, ମିଳିବ। ଆମେ ବି ପ୍ରେସିଡେଣ୍ଟ ମୁଁ ବି ଆଳୁ ରଖିଥିଲି। ପ୍ରେସିଡେଣ୍ଟ କହିଲେ ହଁ, ମିଳିବ ମିଳିବ। କିନ୍ତୁ ଆମେ ଶୁଣିବାକୁ ପାଇଲୁ ଯେ ଇନ୍ସୁରାନ୍ସ କ୍ଲେମ୍ ମିଳିଯାଇଛି, କିନ୍ତୁ ଚାଷୀକୁ ମାନେ ଜଣେ ବି କ୍ଲେମ୍ ପାଇନାହାନ୍ତି।
ସେପଟେ ଖୁବ୍ ଶୀଘ୍ର ଚାଷୀକୁ କ୍ଷତିପୂରଣ ଯୋଗାଇ ଦେବାକୁ ଚାଷୀମାନେ ଦାବି କରିଛନ୍ତି। ଚାଷୀଙ୍କ ଦାବି ମୁତାବକ ସରକାର ଚାଷୀକୁ କ୍ଷତିପୂରଣ ଦିଅନ୍ତୁ, ନଚେତ୍ ଆଳୁ ଚାଷୀଙ୍କ ଋଣ ଛାଡ଼ କରନ୍ତୁ ବୋଲି ଚାଷୀମାନେ ଦାବି କରିଛନ୍ତି। ସେପଟେ ଏହି ଶୀତଳ ଭଣ୍ଡାରରେ ଆଳୁ ରଖି ବାରମ୍ବାର କ୍ଷତି ସହୁଥିଲେ ମଧ୍ୟ ଚାଷୀକୁ କୌଣସି ପ୍ରକାର ସାହାଯ୍ୟ ସହଯୋଗ ପ୍ରଶାସନ ପକ୍ଷରୁ ଯୋଗାଇ ଦିଆଯାଇ ନାହିଁ ବୋଲି ଚାଷୀ ନେତା ଅଭିଯୋଗ କରିଥିବା ବେଳେ ବାତ୍ୟା ଫନି ସମୟରେ ଶୀତଳ ଭଣ୍ଡାର କ୍ଷତିଗ୍ରସ୍ତ ହୋଇଥିବା ବେଳେ ଆବଶ୍ୟକୀୟ ଗ୍ୟାସ୍ ଲିକ୍ ହୋଇଯିବା ଓ ବିଦ୍ୟୁତ୍ ସଂଯୋଗ ଶୀତଳ ଭଣ୍ଡାରରୁ ବିଚ୍ଛେଦ ହେବା ଆଳୁ ଗଜା ହେବାର ମୁଖ୍ୟ କାରଣ ବୋଲି ଶୀତଳ ଭଣ୍ଡାରର ସଭାପତି କହିଛନ୍ତି। ବାତ୍ୟା ସମୟରେ ଶୀତଳ ଭଣ୍ଡାରକୁ ଜେନେରେଟର ମାଧ୍ୟମରେ ବିଦ୍ୟୁତ୍ ସଂଯୋଗ କରାଯାଇଥିଲେ ମଧ୍ୟ ଜେନେରେଟର ପାଇଁ ଆବଶ୍ୟକୀୟ ଡିଜେଲ ଯୋଗାଇ ଦେବାରେ ପ୍ରଶାସନ ବିଫଳ ହୋଇଥିଲା। ଗଛରେ ଥିବା ଆଳୁର 25% ଗଜା ହୋଇଛି ବୋଲି କହିଥିବା ବେଳେ ସରକାର ଚାହିଁଲେ ଚାଷୀମାନଙ୍କୁ ସହଯୋଗ କରିପାରିବେ ବୋଲି ଶୀତଳ ଭଣ୍ଡାରର ସଭାପତି ସଫେଇ ଦେଇଛନ୍ତି।
ବାତ୍ୟାର 45 ଦିନ ପରେ ଇଲେକ୍ଟ୍ରି ଆସିଲା। ଦିନରେ ଇଲେକ୍ଟ୍ରି ଦେଲେ ନାହିଁ, ରାତିରେ ଦେଲେ। 12 ଘଣ୍ଟା ମଧ୍ୟ ଚାଲିପାରିଲା ନାହିଁ, ଯେଉଁଥିପାଇଁ ଆଳୁ ଗଜା ହେଇଛି। ସେଥିପାଇଁ ଆମେ ଦୁଃଖିତ। ଯେଉଁ ଆଳୁ ଗଜା ହେଇଛି, ଆପଣ ଚାମ୍ବର ଭିତରେ ଦେଖିଥିବେ, 25% ଆଳୁ ଗଜା ହେଇଛି। ଆଉ ଆଳୁ ସୁରକ୍ଷିତ ଅଛି। ଆଳୁ ବର୍ତ୍ତମାନ ବ୍ୟବହାର ଉପଯୋଗୀ ଏବଂ ଖାଇ ହେବ ମଧ୍ୟ।
ଗଚ୍ଛିତ ଥିବା 8000 କୁଇଣ୍ଟାଲ ଆଳୁରୁ 4000 କୁଇଣ୍ଟାଲ ଆଳୁ ପୂର୍ବରୁ ଚାଷୀମାନେ ନେଇଯାଇଛନ୍ତି। ଗଚ୍ଛିତ ଥିବା ଆଳୁରୁ 25% ଗଜା ହୋଇଛି ବୋଲି ସୂଚନା ଦେଇଛନ୍ତି ଶୀତଳ ଭଣ୍ଡାରର ସଭାପତି।